Mrs. Polynesia. India.
ଶିକ୍ଷୟିତ୍ରୀରୁ ମିସେସ୍ ୱାର୍ଲଡ, 21 ବର୍ଷ ପରେ ଭାରତକୁ ଫେରିଲା କ୍ରାଉନ୍। ମିସେସ୍ ୱାର୍ଲଡ ହେଲେ ଭାରତୀୟ ଝିଅ। ସ୍ୱାମୀ ନୌସେନାରେ, ସ୍ତ୍ରୀ ଶିକ୍ଷୟିତ୍ରୀ। ସାଧାରଣତଃ ଭାରତୀୟ ମହିଳା ଶିକ୍ଷକତାକୁ ନିଜ ବୃତ୍ତି ଭାବେ ବାଛିଥାନ୍ତି, କାରଣ ଏହି ବୃତ୍ତି ମହିଳାମାନଙ୍କ ପାଇଁ ସବୁଠୁ ସୁରକ୍ଷିତ। ତେବେ ଶିକ୍ଷକତା ବୃତ୍ତି କରିବା ପରେ କେହି କେବେ ମିସେସ୍ ୱାର୍ଲଡ ହେବା ପାଇଁ କଳ୍ପନା କରିପାରିବ କି? ଆଜ୍ଞା ହଁ, ଏଭଳି ଏକ ସ୍ୱପ୍ନ ଦେଖିଥିଲେ ସରଗମ କୌଶଲ ନାମକ ଜଣେ ମହିଳା ଏବଂ ଦେଖିଥିବା ସ୍ୱପ୍ନକୁ ବି ପୂରଣ କରିଛନ୍ତି ସେ। ଜମ୍ମୁ କାଶ୍ମୀରର ବିବାହିତ ମହିଳା ସରଗମ କୌଶଲ ଭାରତକୁ ଆଣିଦେଇଛନ୍ତି ମିସେସ୍ ୱାର୍ଲଡର ମୁକୁଟ। 21 ବର୍ଷ ପରେ ଭାରତକୁ ମିଳିଛି ମିସେସ୍ ୱାର୍ଲଡ କ୍ରାଉନ୍। ଆମେରିକାରେ ଲସ୍ ଭେଗାସରେ ଆୟୋଜିତ ମିସେସ୍ ୱାର୍ଲଡ 2022-23 ପିଜାଣ୍ଟରେ ବିଜୟିନୀ ହୋଇଛନ୍ତି ସରଗମ। ଏନେଇ ସେ ନିଜ ଇନଷ୍ଟାଗ୍ରାମରେ ଏକ ଇମୋସନାଲ ପୋଷ୍ଟ କରି ଏହି ବିଜୟ ପାଇଁ ସେ କେତେ ଖୁସି ତାହା ବର୍ଣ୍ଣନା କରିଛନ୍ତି। ଏଥିରେ ସେ ଲେଖିଛନ୍ତି, ଦୀର୍ଘ ବର୍ଷର ଅପେକ୍ଷା ଶେଷ, 21 ବର୍ଷ ପରେ କ୍ରାଉନ୍ ଫେରିଛି। ସରଗମ ଇଂରାଜୀରେ ପିଜି କରିଛନ୍ତି। ପୂର୍ବରୁ ସେ ଭାଇଜାକରେ ଶିକ୍ଷୟିତ୍ରୀ ଭାବେ କାମ କରୁଥିଲେ। ତାଙ୍କ ସ୍ୱାମୀ ଭାରତୀୟ ନୌସେନାରେ କାର୍ଯ୍ୟରତ।
The wait has been long. We are just hoping for the best. All we want to do is make our country proud.
I would love to thank all the people for their immense support and love for all.
ତେବେ ବିବାହିତ ମହିଳାଙ୍କ ପାଇଁ ମିସେସ୍ ୱାର୍ଲଡ ପ୍ରଥମ ସୁନ୍ଦରୀ ପ୍ରତିଯୋଗିତା। 1984ରେ କରାଯାଇଥିଲା ଏହାର ପରିକଳ୍ପନା। ଏହାର ମୂଳ ମିସେସ୍ ଆମେରିକା ପିଜାଣ୍ଟ ସହ ଜଡ଼ିତ। ଏହାର ମୂଳ ମିସେସ୍ ଆମେରିକା ପିଜାଣ୍ଟ ସହ ଜଡ଼ିତ। ପୂର୍ବରୁ ଏହି ପ୍ରତିଯୋଗିତାର ନାଁ Mrs Women of the World ରହିଥିଲା। 1988ରେ ଏହାର ନାଁ ବଦଳି ମିସେସ୍ ୱାର୍ଲଡ ରଖାଗଲା। ଦୀର୍ଘ ବର୍ଷ ହେଲା ପ୍ରାୟ 80ଟି ଦେଶର ପ୍ରତିଯୋଗୀ ଏଥିରେ ଭାଗ ନେଉଛନ୍ତି। 2001ରେ ଭାରତର ଡକ୍ଟର ଆଦିତି ଗୋଭିତ୍ରିକର ପ୍ରଥମ ମିସେସ୍ ୱାର୍ଲଡ କ୍ରାଉନ୍ ଜିତିଥିଲେ। ଶେଷ ରାଉଣ୍ଡରେ ଏକ ଗୋଲାପୀ ରଙ୍ଗର ଗାଉନ୍ ପିନ୍ଧିଥିଲେ ସରଗମ। ମିସେସ୍ ୱାର୍ଲଡରେ ବିଜେତାର ମୁକୁଟ ହାସଲ କରିବାକୁ ସେ ଖୁବ୍ ପ୍ରସ୍ତୁତି କରିଥିଲେ। ଶେଷରେ ନିଜ ନାଁରେ କଲେ ମିସେସ୍ ୱାର୍ଲଡର କ୍ରାଉନ୍। Bureau report, Prameya.com।